ବଲାଙ୍ଗୀର ଜିଲ୍ଲା କତରକେଲା ଶ୍ରୀ ରାମ ମନ୍ଦିର ଠାରେ ତୃତୀୟ ବର୍ଷ 16 ପ୍ରହରୀ ନାମଯଜ୍ଞ ପାଳିତ। ଟିଟଲାଗଡ଼ ବ୍ଲକ କତରକେଲା ଗ୍ରାମଠାରେ ମଙ୍ଗଳବାର ଅଧିବାସ ଓ କଳସ ଯାତ୍ରା, ବୁଧବାର ନାମ ଆରମ୍ଭ, ଗୁରୁବାର ନାମ ସଂକୀର୍ତ୍ତନ, ଶୁକ୍ରବାର ସକାଳ 9 ଘଟିକାରେ ନଗର ପରିକ୍ରମା ସହିତ ପୂର୍ଣ୍ଣାହୁତି ହୋଇଯାଇଛି। ଉକ୍ତ 16 ପ୍ରହରୀ ନାମଯଜ୍ଞରେ ମୋଟ 12 ଗୋଟି ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ। ଆଖପାଖ ବିଭିନ୍ନ ଗ୍ରାମରୁ ହଜାର ହଜାର ସଂଖ୍ୟାରେ ମା, ଭଉଣୀ ଓ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଉକ୍ତ ପ୍ରହରୀରେ ପ୍ରେମସାର ସାହୁ ଓ ତାଙ୍କ ଧର୍ମପତ୍ନୀ ପୁଷ୍ପାଞ୍ଜଳି ସାହୁ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ପ୍ରହରୀରେ ମୁଖ୍ୟ ପୂଜକ ପଣ୍ଡିତ ନରୋତ୍ତମ ମହାପାତ୍ର ପୂଜା କାର୍ଯ୍ୟ ତୁଲାଇଥିଲେ ଏବଂ ଶ୍ରୀରାମ ମନ୍ଦିରର ପୂଜକ ରାଧାମୋହନ ଯୋଶୀ ଓ ରାକେଶ ମହାପାତ୍ର, ରୂପେନ୍ଦ୍ର ହୋତା ଜପକ କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ ନାମଯଜ୍ଞରେ ଶ୍ରୀ ନବୀନ ଜୈନ ଓ ଶ୍ରୀମତୀ ଟୁକୁନି ସାହୁ ଯୋଗଦେଇ ଗ୍ରାମବାସୀଙ୍କୁ ଉତ୍ସାହିତ କରି ଶ୍ରୀ ରାଧାକୃଷ୍ଣଙ୍କୁ ଦର୍ଶନ କରିଥିଲେ। ଉକ୍ତ ନାମଯଜ୍ଞରେ ଗ୍ରାମର ଅଜୟ ସାହୁ, ହେମସାଗର ବେହେରା, ଚକା ଜାନି, ବୁଦ୍ଧିରଞ୍ଜନ ସାହୁ, କାହ୍ନା ପାତ୍ର, ଭିକାରୀ ପାତ୍ର, ବିଶି ବେହେରା, ଭୀଷ୍ମ ଯୋଶୀ, ଶେଷଦେବ ମାଝୀ ଏବଂ ଗ୍ରାମର ସମସ୍ତ ଯୁବ ଭାଇ ଭଉଣୀମାନେ ସହଯୋଗ କରିଥିଲେ। ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା। ଟିଟଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।